ଦେଖନ୍ତୁ, ବିଜୁ ବାବୁ ଏକ ନିର୍ଦ୍ଦିଷ୍ଟ ଦଳର ବୋଲି କହିଲେ ଠିକ ହବନି। ସେ ଗୋଟେ ଅନୁଷ୍ଠାନ। ବିଜୁ ବାବୁ ଗୋଟେ ଅନୁଷ୍ଠାନ। ସର୍ବଭାରତୀୟ ସ୍ତରରେ ଯେତେବେଳେ ମନମୋହନ ସିଂ ସରକାର ଥିଲେ, ସେତେବେଳେ କଂଗ୍ରେସ ସରକାର ଆମର ଥିଲା, ସେତେବେଳେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିଲା। ପରମୁହୂର୍ତ୍ତରେ ବିଜୁବାବୁଙ୍କ ନାମରେ ଓଡ଼ିଶାରେ ନାମିତ କରାଯାଇ ତାକୁ ପାଳନ କରାଗଲା 5 ତାରିଖ ଦିନ। ଏବଂ ବିଜେପି ଡବଲ ଇଞ୍ଜିନ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ବର୍ତ୍ତମାନ ତାକୁ ଯୋଉ ପଞ୍ଚାୟତ ରାଜ ବିଜୁ ବାବୁଙ୍କୁ ଯୋଉ ଜନ୍ମଦିନ ପାଳିବା କଥା, ସେପରି ଭାବରେ ପାଳନ କରାଗଲା ନାହିଁ। ପଞ୍ଚାୟତ ରାଜଟାକୁ ଘୁଞ୍ଚେଇ ଦିଆଗଲା। ଏବଂ ଯୋଉ କଥା ମାନ୍ୟବର ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଯୋଉ କହିଥିଲେ ଯେ ତାକୁ ଜନସାଧାରଣଙ୍କର ଇଏରେ ଗୋଟେ ବିରାଟ ଆକାରରେ ପବ୍ଲିକଲି ଗୋଟେ ଓପେନ କରିକିରି କରିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା କରାଗଲା ନାହିଁ। ଆଜି କରାଗଲା ନାହିଁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ। ଯାହା ଜଣାପଡୁଛି, ବିଜୁ ବାବୁକୁ ଏମାନେ ଅସମ୍ମାନ କରିଛନ୍ତି, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ବାବୁକୁ ଯୋଉମାନେ ଅସମ୍ମାନ କରିବେ, ଜନସାଧାରଣ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ଇଏ ହଉଛି ବ୍ୟକ୍ତିଗତ କଥା ମୋର ହେଇପାରେ କି ଦଳର କଥା ହେଇପାରେ, ମୁଁ ମନା କରୁନି, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଜୁ ବାବୁଙ୍କ ପ୍ରତି ଅନ୍ୟାୟ କରାଯାଇଛି, ତାଙ୍କ ଅସମ୍ମାନ କରାଯାଇଛି। ତାକୁ ଜନସାଧାରଣ କେବେ କ୍ଷମା ଦେବେ ନାହିଁ।
ମୁଖ୍ୟମନ୍ତ୍ରୀ ଆଜି ଆଖି ଖୋଲିକି, ଅର୍ଥାତ୍ ଆଜି 24 ତାରିଖ ଯୋଉ କଥା।
ଆଜି କଣ ପାଳନ କରିଛନ୍ତି? ଆଜି ତ କାହିଁ କିଛି ଆଖି ଦୃଷ୍ଟିଆ କିଛି ପାଳନ କରିନାହାନ୍ତି।
ପାଳନ କରାଯାଉଛି ପୁରୀରେ ବଡ଼ ଆକାରରେ।
ପୁରୀ ଶୁଣନ୍ତୁ, ପ୍ରତି ଜିଲ୍ଲା ଯୋଉ ପାଳନ କରାଯାଇଛି, ନିର୍ଦ୍ଦେଶ ଯାଇଛି ସରକାରୀ ହିସାବରେ ପାଳନ କରିବା କଥା, ଯେପରି ଭାବରେ କରିବା କଥା କରାଯାଉ ନାହିଁ। ଯେପରି ଭାବରେ କରାଯିବା କଥା ସେପରି ଭାବରେ କରାଯାଉ ନାହିଁ। ଏ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ନିଶ୍ଚିତ ଭାବରେ ହେଇଛି, ଏଇଟା ସମସ୍ତେ ହୃଦୟଙ୍ଗମ କରିଛନ୍ତି।